ଆମର ଚାଲିଛି କଂଗ୍ରେସ କାର୍ଯ୍ୟକ୍ରମ। ଆସନ୍ତା ଜାନୁଆରୀ 9 ତାରିଖରୁ ପୁଣି ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପଦଯାତ୍ରା ଦେବଗଡ଼ ଜିଲ୍ଲାକୁ ପୁଣି ଆରମ୍ଭ ହେବ। 1500 କିଲୋମିଟର ଯେଉଁଟା ବାକି ରହିଯାଇଛି, 1500 କିଛି କିଲୋମିଟର, ଆମେ ତାକୁ ଏବେ କମ୍ପ୍ଲିଟ୍ କରିବୁ। ଏବଂ ହାତ ସେ ହାତ ଯୋଡ଼ ଅଭିଯାନ ଜାନୁଆରୀ 26ରୁ ବୁଥରୁ ଆରମ୍ଭ କରି, ପଞ୍ଚାୟତରୁ ଆରମ୍ଭ କରି, ବ୍ଲକରୁ ଆରମ୍ଭ କରି ପ୍ରତ୍ୟେକ ଜାଗାରେ ଆମର ଅବଜର୍ଭର ଆମେ ପଠାଇ ସାରିଲୁଣି। ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ବୁଥରୁ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବା ପାଇଁ ଏଆଇସିସି ଯେଉଁ ନିର୍ଦ୍ଦେଶ ଦେଇଛି, ତାକୁ ପାଳନ କରିବା ପାଇଁ ଆମର ଏଆଇସିସିରୁ ମଧ୍ୟ ଜଣେ ଅବଜର୍ଭର ଏଠିକୁ ଆସିବା ସ୍ଥିର ରହିଛି। ଏବଂ ଆସିଲା ପରେ ଆମର ବୁଥ ସ୍ତରରୁ door to door campaign start ହେଇଯିବ ଜାନୁଆରୀ 26 ଏବଂ 2 ମାସ ଭିତରେ ଆମେ ସେଟାକୁ ସାରା ଓଡ଼ିଶା କମ୍ପ୍ଲିଟ୍ କରିବୁ।
କେନ୍ଦ୍ରୀୟ ନେତା କିଏ ଆସିବ କି?
ଆସିବାର ଅଛି।
କିଏ?
ଆସିନାହିଁ ଅଫିସ, ଆସିବାର ଅଛି। ସବୁ ଷ୍ଟେଟକୁ ଯିବେ ଜଣେ ଜଣେ ଅବଜର୍ଭର। ଏ ଭାରତ ଯୋଡ଼, ଏଇ ହାତ ସେ ହାତ ଯୋଡ଼ ଅଭିଯାନକୁ ସକ୍ସେସଫୁଲ କରିବେ।
ନଡା ଆସିଲେ ବହୁତ ପ୍ରଭାବ ପଡ଼ିବନି? କେମିତି, କୋଉ ଆଧାରରେ? କାରଣ ବିଜେପି ତ ଏଠି ଇଲେକ୍ସନ ଗୁଡ଼ାକ ସେକେଣ୍ଡ ପୋଜିସନ।
ସମୟ ସମୟର କଥା ସବୁବେଳେ ହୁଏ ରାଜନୀତିରେ। ଯେତେବେଳେ ବିଜେପି 2 ସିଟ୍ ଥିଲା, ସେତେବେଳେ କାହିଁକି ଭାବୁଥିଲେ କି ଆସିବେ ବୋଲି, କଂଗ୍ରେସ ମାନେ ସରକାରକୁ ଆସିବେ ବୋଲି କେମିତି ଭାବିଥିଲେ? ସେତେବେଳେ ଯଦି କହିଥାନ୍ତେ, ଆପଣ ତ ଦୁଇଟା ଏମପି ଅଛନ୍ତି, କେମିତି ଭାରତବର୍ଷରେ ଶାସନ କରିବେ? ସେମିତି କହୁଛି। ଆଜି ଆମେ 9 ଅଛୁ, ତେବେ 9ରୁ 90 ବି ହେବାର ପସିବିଲିଟି ଅଛି। ଓଡିଶାବାସୀଙ୍କର ଆଶୀର୍ବାଦରୁ, କଂଗ୍ରେସ ଲୋକଙ୍କର କଠିନ ପରିଶ୍ରମରୁ, ଦୃଢ଼ ଇଚ୍ଛା ଶକ୍ତି ସହିତ କାମ କଲେ ସବୁ କିଛି ସମ୍ଭବ।
ଆପଣ କହୁଥିଲେ ମାଗଣା ବିଜୁଳି ଦେଉଥିଲେ, ଭାଷଣ ଦଉଥିଲେ, ତ କଣ କଣ ରହିବ?
ଆଜି ନୁହେଁ, ମୁଁ ତ ଆଗରୁ ଫାର୍ଷ୍ଟ ଡେରୁ ଘୋଷଣା କରିଛି ଯେ କଂଗ୍ରେସ କ୍ଷମତାକୁ ଆସିଲା ପରେ ସାଙ୍ଗେ ଆମେ ସେଇ କ୍ଷମତା ଆସିଲା ପରେ 200 ୟୁନିଟ୍ ବିଜୁଳି ସାରା ଓଡ଼ିଶା ଜନସାଧାରଣଙ୍କ ଆମେ ଫ୍ରି ଦେବୁ।